ଯେମିତି କୁହାହେଲା କି ଆମର ନିପୁଣ ଓଡ଼ିଶା, ନିପୁଣ ଭାରତକୁ ଆମେ ନିପୁଣ ଓଡ଼ିଶା, ଓଡ଼ିଶାରେ ଅଲରେଡ଼ି ଆମେ ଲାଗୁ କରିଛେ। ସେଟା ଯେମିତିକି ପ୍ରାକ୍ ପିଲାମାନେ, ତାପରେ ଯେମିତି 1ରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ବି ଯେଉଁ ଅଛି ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନୁମେରେସି, ଏ ଯେଉଁ ମୌଳିକ ସାକ୍ଷରତା ଆଉ ସଂଖ୍ୟା ଜ୍ଞାନ, ଇଏ ବିଷୟକୁ ପିଲାମାନେ ଆହରଣ କରିପାରିବେ। ତା ପାଇଁ ଏଫ୍ଏଲ୍ଏନ୍ର ବ୍ୟବସ୍ଥା ହେଇଛି, ଆଉ ଯେଉଁଟାକି ନିପୁଣ ଓଡ଼ିଶା ଅଲରେଡ଼ି ଲାଗୁ ହେଇଛି, ଏଟା ବି ଆମକୁ ସହଯୋଗ କରିବ। ତା ସହିତ ବି ଆମେ ଏନ୍ଇପିରେ ଯେମିତିକି ଡିଜିଟାଲ ଏଜୁକେସନ୍ ବି ରହିଛି ବିଦ୍ୟାଳୟ ପର୍ଯ୍ୟନ୍ତ, ଆମେ ତାକୁ ବି ଲାଗୁ କରିବୁ, ବିଶେଷ କରି ଧ୍ୟାନ ଦିଆଯିବ। ଆଉ ବିଶେଷ କରି ଏଇଟା ଟିକେ ଫ୍ଲେକ୍ସିବୁଲ୍ ରହିବ। ବିଶେଷ କରି ଯେମିତି ଆମର ଆମ ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ ଏସବୁକୁ ଆଧାର କରି ଏନ୍ଇପି ଶିକ୍ଷା ବ୍ୟବସ୍ଥାରେ ସେଟାକୁ ବି ଦିଆଯିବ। ଯେମିତିକି ଆମର ବର୍ତ୍ତମାନ ଓଡ଼ିଶାରେ 21ଟି ଭାଷାରେ, ବହୁ ଭାଷା, ଯେଉଁଟା ବର୍ତ୍ତମାନ ଆମେ ଏମ୍ଏଲ୍ଇ ଟିଚର୍ ମାନେ ବି ଆମେ ନିଯୁକ୍ତି ଦେଉଛୁ, ନିଯୁକ୍ତି ବି ଦିଆହେଇଛି, ସେଟା ବି ଏନ୍ଇପିରେ ସାହାଯ୍ୟ କରିବ। ମାତୃଭାଷା ଅପ୍ ଟୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ମାତୃଭାଷାରେ ପାଠ ପଢ଼ିବେ, ତା ପାଇଁ ବି ସବୁ ବ୍ୟବସ୍ଥା ରହିଛି। ତେଣୁ ନିଶ୍ଚୟ ଆଗାମୀ ଦିନରେ ଯେଉଁ ଏନ୍ଇପି ଓଡ଼ିଶାରେ ତାର କେମିତି ବେଟର୍ ହେଇପାରିବ, ତା ପାଇଁ ଇଏ କର୍ମଶାଳା ନିଶ୍ଚୟ। କର୍ମଶାଳାରେ ଅନେକ ଯେଉଁ ବିଭିନ୍ନ ଏରିଆରୁ ଶିକ୍ଷାବିତମାନେ ଆସିଛନ୍ତି, ଏନ୍ସିଟିରୁ ଆସିଛନ୍ତି, ଏନ୍ସିଆର୍ଟି, ଏସ୍ସିଆର୍ଟି, ଏସବୁ ଯେତିକି ବି ଅଛନ୍ତି, ସମସ୍ତେ ମିଶିକି ଏଠି ଚିନ୍ତନ ମନ୍ଥନ ହେବ। ଏନ୍ଇପିକୁ ଆମ ଓଡ଼ିଶାରେ ଠିକ୍ ଭାବରେ କେମିତି ଲାଗୁ ହେବ, ଯାହାକି ଆମ ପିଲାମାନେ ଆଗାମୀ ଦିନରେ ସେମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ତା ସହିତ ବି ଆମ ସରକାରରେ ବର୍ତ୍ତମାନ ଯେମିତିକି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଇଏ ବି ଗୋଟେ ସହାୟକ ହେବ। ଉତ୍ତମ ଭିତ୍ତିଭୂମି ସହିତ ଶୈକ୍ଷିକ ବାତାବରଣ ତିଆରି କରିବା। ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କଥା କୁହନ୍ତୁ କି ପିଏମ୍ ଶ୍ରୀ ସ୍କୁଲର କଥା କୁହନ୍ତୁ, ଇଏ ବି ବର୍ତ୍ତମାନ ଆମେ ଓଡ଼ିଶାରେ କରିବାକୁ ଯାଉଛୁ। ତେଣୁ ଇଏ ସବୁ ଯଦି ଦେଖାଯିବ, ବିଶେଷ କରିକିନା ଶିକ୍ଷକର ନିଯୁକ୍ତି କଥା ବି, ଏ ସବୁରେ ଆମେ ଆମ ପାଇଁ ହୁଏତ ଏନ୍ଇପିଟା ଚ୍ୟାଲେଞ୍ଜ ହେଇପାରେ, କିନ୍ତୁ ଆମେ ନିଶ୍ଚୟ ଏ ଚ୍ୟାଲେଞ୍ଜକୁ ସ୍ୱୀକାର କରି ଆମ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ।
Okay sir.